ଓମ୍ ଶାନ୍ତି। ଆସନ୍ତୁ ଆମେ ସମସ୍ତେ ପରମପ୍ରିୟ ପରମାତ୍ମା ଶିବ ଭଗବାନଙ୍କର ମିଠା ସନ୍ତାନମାନେ ବାବାଙ୍କୁ ଧନ୍ୟବାଦ ଜଣେଇ ଆତ୍ମା ସ୍ଥିତିରେ ରହି ବାବାଙ୍କର ମୁରଲୀ ମହାବାକ୍ୟ ଶୁଣିବା। ଆଜି 18/4/2025 ମସିହା। ବାବା ଆମକୁ ମାୟା କୋଳରୁ ଛଡ଼େଇ କେମିତି ତାଙ୍କ କୋଳକୁ ନେଉଛନ୍ତି, ତାର ଉପାୟ କ'ଣ, କ'ଣ ମାନିଲେ ଆମେ ତାଙ୍କ କୋଳରେ ଯାଇ ବସିବା, ସେ କଥା ଆଜି ଆମେ ଜାଣିବା। ସାଧାରଣତଃ ମାୟାର ଅଧୀନ ରହିଲା ମାନେ ମାୟା ବାଟରେ ଆମେ ଚାଲିଲେ, ମାୟା ବାଟରେ ଚାଲିଲେ ମାନେ ଆମେ ପତିତରେ ରହିଲେ। ପତିତରୁ ପବିତ୍ର ହେଲେ ହିଁ ଆମେ ସତ୍ୟଯୁଗ ଦୁନିଆକୁ ଯିବା, ସୁଖ ଶାନ୍ତି ଆନନ୍ଦରେ ରହିବା। ମାୟା ଅଭିଶାପ ଦିଏ, ଭଗବାନ ଶିବ ଭଗବାନ ଆଶୀର୍ବାଦ କରନ୍ତି। ଅଭିଶାପର ଆକ୍ଷରିକ ଅର୍ଥ ହେଲା ଦୁଃଖ, ଆଶୀର୍ବାଦ ହେଲା ସୁଖ। ସେ ବେହଦ ସୁଖ ଦିଅନ୍ତି, ମାୟା ବି ବେହଦ ଦୁଃଖ ଦିଏ, ଅଗଣିତ। ଯେକୌଣସି ସ୍ଥାନରେ ରୁହ, ଯେତେ ଧନ ସମ୍ପତ୍ତି ଖାଇବା ପିଇବା ଯାହା ବି ଥାଉ, ତା ଭିତରେ ଦୁଃଖ ନିଶ୍ଚିତ ଭାବରେ ରହିବ। ମାୟାର କାମ ହେଲା ଦୁଃଖ ଦେବା। ଗୋଟିଏ ଗପ ମୋର ମନେ ପଡ଼େ। ଥରେ ଅମୃତ ବଣ୍ଟାଗଲା, ଅସୁରମାନେ ଗଲେ, ଦେବତାମାନେ ବି ଗଲେ, କିନ୍ତୁ ସେମାନଙ୍କୁ ହାତରେ ଅମୃତ ଦିଆଗଲାନି। ଗୋଟିଏ ଏମିତି କାଠିରେ, ଯେଉଁଠି ଗୋଟିଏ ଅଗ୍ରଭାଗରେ ଗୋଟିଏ ସ୍ଥାନ ଥିବ ଅମୃତ ରଖିବା ପାଇଁ, ସେମିତି ଗୋଟିଏ ଜାଗାରେ ଅମୃତ ଦିଆଗଲା। କୁହାଗଲା ତୁମେ ନିଜେ ଅମୃତ ଖାଅ। ପୁଣି ହାତକୁ ବାନ୍ଧି ଦିଆଗଲା, ଯାହାଫଳରେ ଇଏ ଅମୃତ ପାଟିକୁ ଆସିପାରିବ ନାହିଁ। ଏଇ ହାତ କହୁଣୀ ବଙ୍କା ହେଲେ ତ ପାଟିକୁ ଖାଦ୍ୟ ଆସିବ, ଆସିପାରିବ ନାହିଁ। କେହି ଅମୃତ ଖାଇପାରିଲେ ନାହିଁ ଅସୁରମାନେ, କାହିଁକି ନା ସେମାନେ ତାର ଟ୍ରିକ୍ ଜାଣିପାରିଲେନି। କିନ୍ତୁ ଦେବତାମାନେ କ'ଣ କଲେ, ଜଣେ ଅନ୍ୟ ଜଣକୁ ଅମୃତ ଖୁଆଇବାରେ ଲାଗିଲେ। ସେମାନେ ସମସ୍ତେ ଅମୃତ ଖାଇଲେ, କିନ୍ତୁ ଅସୁରମାନଙ୍କ ମଧ୍ୟରେ ତ ମତଭେଦ, ମନଭେଦ, କେହି କାହାକୁ ଭଲ ପାଆନ୍ତିନି, ସମସ୍ତେ ସମସ୍ତଙ୍କର ନକାରାତ୍ମକ ଚିନ୍ତନ କରନ୍ତି। ତେଣୁ କାଳେ ଅନ୍ୟ ଜଣକୁ ଖୁଆଇ ଦେଲେ ସେ ଦେବତା ହୋଇଯିବ, ସେଇ ଭୟରେ ସେ କିଏ କାହାକୁ ଖୁଆଇଲେନି, ବରଂ ମାଡ଼ପିଟି ଚଲେଇଲେ। ଏଇ କଥାର ରହସ୍ୟ ବାବା ବୁଝେଇ ଦଉଛନ୍ତି। ଆମେ ଦେବତାମାନେ ବା ଯେଉଁମାନେ ଭଗବାନଙ୍କୁ ଚିହ୍ନୁଛନ୍ତି, ସେମାନେ ଭଗବାନଙ୍କର ଦାନକୁ, ମାନେ ସୁଖ ଶାନ୍ତି ଆନନ୍ଦ ପ୍ରେମ ଜ୍ଞାନ ପବିତ୍ରତା ଯାହା ଭଗବାନ ଆମକୁ ଦେଉଛନ୍ତି, ଜ୍ଞାନ ରତ୍ନ, ତାକୁ ନିଜେ ଧାରଣ କରୁଛନ୍ତି, ଅନ୍ୟମାନଙ୍କୁ ଜଣାଉଛନ୍ତି, ପଢ଼ଉଛନ୍ତି, ସେମାନେ ବି ଧାରଣାଯୁକ୍ତ ହୋଇ ଦେବାଦେବୀ ଆସନ ଅଳଙ୍କୃତ କରିବା ପାଇଁ ଯୋଗ୍ୟ ହେଉଛନ୍ତି। ବାବା କହୁଛନ୍ତି ପ୍ରଥମେ ସ୍ୱଚିନ୍ତନ କର, ସ୍ୱ ପ୍ରତି ଦୟାବାନ ହୁଅ। ବାବା ତ ରହମ ଦିଲ, ସମସ୍ତଙ୍କୁ ଦୟା କରୁଛନ୍ତି। ଆମେ ପ୍ରଥମେ ନିଜକୁ ନିଜେ ଦୟା କରିବା, ତାପରେ ଅନ୍ୟର କଲ୍ୟାଣ କରିବା। ନିଜକୁ ନିଜେ ଦୟା କରିବାର ଅର୍ଥ କ'ଣ? ଆମେ ଯଦି ଭଗବାନଙ୍କୁ ମନେ ନ ପକେଇବା, ଭଗବାନଙ୍କ ରାସ୍ତାରେ ନ ଚାଲିବା, ମନ ମତରେ ଚାଲିବା, ତାହେଲେ ଆମେ ବାବାଙ୍କର ଆଶୀର୍ବାଦ ପାଇପାରିବା ନାହିଁ। ବାବା ଓ ବାବାଙ୍କର ଜ୍ଞାନ, ଏଇ ଦୁଇଟାକୁ ଆମେ ଆଦର କରିବା, ନିରାଦର କରିବା ନାହିଁ। ନିରାଦର କରିଲେ ଆମେ ପାଇବା ନାହିଁ ପ୍ରକୃତ ଜ୍ଞାନ। ବାବା କହୁଛନ୍ତି ସେବାଧାରୀ ପିଲାମାନେ ରାଜ୍ୟ ଅଧିକାରୀ ହେବେ। ହେଲେ ସେବା ପୂର୍ବରୁ ତିନିଟା ପାଠ ପ୍ରଥମେ ଗ୍ରହଣ କରିବାକୁ ପଡ଼ିବ: ଜ୍ଞାନ, ଯୋଗ, ଧାରଣା, ତାପରେ ଆସିଲା ସେବା। ପ୍ରଥମେ ବାବାଙ୍କର ଜ୍ଞାନକୁ ବୁଝିବା, କ'ଣ କହୁଛନ୍ତି, ଯେଉଁ ଜ୍ଞାନ କି କେହି ଜାଣିନାହାନ୍ତି, କେବଳ ସ୍ୱୟଂ ପରମପିତା ପରମାତ୍ମା ଜାଣିଛନ୍ତି, ସେ ଜଣାଉଛନ୍ତି। ସେଇ ଜ୍ଞାନକୁ ପ୍ରଥମେ ବୁଝିବା। ଯୋଗ ନ ଲଗେଇଲେ ପବିତ୍ର ହୋଇପାରିବା ନାହିଁ। ଜ୍ଞାନ ଅଲଗା, ଯୋଗ ଅଲଗା। ଯେତେ ଜ୍ଞାନରେ ପଣ୍ଡିତ ହେଲେ ବି ଭଗବାନଙ୍କର ଜ୍ଞାନ ସବୁ ଏମିତି ମନରେ ରଖିଥିଲେ ସେ ଶୁଆ ଘୋଷା ପାଠ ହେଇଯିବ। ତାକୁ ଯଦି ଆମେ କର୍ମରେ ନ ଲଗେଇବା, ଧାରଣା ଯୁକ୍ତ ନ ହେବା, ତାର କିଛି ମୂଲ୍ୟ ରହିବନି। ଆଉ ଯୋଗ ଦ୍ୱାରା ତ ବିକର୍ମ ବିନାଶ ହେବ, ବିନା ଯୋଗରେ ବିକର୍ମ ବିନାଶ ହେବ ନାହିଁ। ତେଣୁ ଜ୍ଞାନ ଶୁଣିବା, ଯୋଗଯୁକ୍ତ ଅବସ୍ଥାରେ ରହିବା, ପ୍ରତ୍ୟେକ ଜ୍ଞାନର ମାହାତ୍ମ୍ୟକୁ ବୁଝି ଜୀବନରେ ଧାରଣ କରିବା, ଚାଲି ଚଳଣ ବୁଦ୍ଧି ବୃତ୍ତି ସବୁଥିରେ ପ୍ରକଟ କରିବା, ଯାହାକୁ ଦେଖି ଅନ୍ୟମାନେ ପ୍ରଭାବିତ ହେବେ। ତାପରେ ସେବାଧାରୀ ବଚ୍ଚା ହେବା, ମାନେ ସେବା କରିବା। ସେବା ବିଭିନ୍ନ ପ୍ରକାରର ଅଛି। ସ୍ଥୂଳ ସେବା ଅଛି, ସୂକ୍ଷ୍ମ ସେବା ଅଛି। ସ୍ଥୂଳ ସେବା ଲୋକମାନେ ଦେଖୁଛନ୍ତି ଆମେ ଯେଉଁ କାମ କରୁଛେ, କିନ୍ତୁ ସୂକ୍ଷ୍ମ ସେବା ମନସା ସେବା, ବାଚା ସେବା, ମାନେ ମନରେ, କର୍ମରେ, ବାଣୀରେ ମଙ୍ଗଳ କାମନା, ମଙ୍ଗଳ ଭାବନା, ଇଏ ସବୁ ହେଉଛି ସେବା। ସେବାଧାରୀ ବଚ୍ଚା ହେବା। ଆସୁରୀ ଚଳଣ କଲେ ବାବାଙ୍କର କଥା ଶୁଣିବା, ଅସୁର ପରି ବ୍ୟବହାର ଚାଲିଚଳଣ ଦେଖେଇବା, ତାମାନେ ଆମେ ସେଇ ରାବଣ ରାଜ୍ୟରେ ରହିଛେ, ସେଇ ରାବଣର ହାତ ଧରି ଚାଲୁଛେ, ତାରି ମତରେ ଚାଲୁଛେ। ତେଣୁ ମନୁଷ୍ୟ ମତ, ମନ ମତ, ପରମତ, ଅସୁର ମତ, ରାବଣ ମତ, ମାୟା ମତ, ସବୁ ମତ, କାହାରି ମତ ଆମେ ଶୁଣିବା ନାହିଁ, କେବଳ ଭଗବାନଙ୍କ ମତରେ ଆମେ ଚାଲିବା। ସାଧାରଣତଃ ଲୋକମାନେ ଶାନ୍ତି ଖୋଜିବା ପାଇଁ ଶାନ୍ତି ସନ୍ଧାନରେ ଗୁରୁ ଗୋସେଇଁ, ସାଧୁ ସନ୍ଥ, ବିଭିନ୍ନ ମନ୍ଦିର, ମଠ, ପନ୍ଥ ଇତ୍ୟାଦି ଯାଆନ୍ତି, ତୀର୍ଥାଟନ କରନ୍ତି। ବାବା ସେ କଥା ବୁଝେଇ ଦେଉଛନ୍ତି, ଶାନ୍ତି କେଉଁଠୁ ମିଳିବନି, ଇଏ ତ ଦୁଃଖ ଧାମ, ଶାନ୍ତି ମିଳିବ କେଉଁଠୁ? ଶାନ୍ତି ହେଉଛି ଆମ ଆତ୍ମାର ସ୍ୱଧର୍ମ। ଆମେ ତାକୁ ହରେଇ ଦେଇଛେ ରାବଣ ମତରେ ଚାଲି। ଯେବେଠାରୁ ଭଗବାନଙ୍କ ମତରେ ଶ୍ରୀମତରେ ଚାଲିବା, ଶାନ୍ତି ସ୍ୱତଃ ଫେରି ଆସିବ। ସୁଖ ଶାନ୍ତି ହେଉଛି ପବିତ୍ରତାର ପୁତ୍ର କନ୍ୟା। ଆମେ ଯଦି ପବିତ୍ର ଜୀବନ ଯାପନ କରିବା, ତାହେଲେ ଶାନ୍ତି ସୁଖ ଅଟୋମେଟିକ୍ ଆମ ପାଖକୁ ଆସିବ। ମା ଯେଉଁଠି ଛୁଆ ସେଇଠି। ବାବା ସବୁ କଥା ବୁଝେଇ ଦେଉଛନ୍ତି। ବାବା ବି କହିଛନ୍ତି, ବୁଦ୍ଧି ଘର ତାଲା କେବଳ ବାବା ହିଁ ଖୋଲି ପାରିବେ। ବାବାଙ୍କ ଛଡ଼ା ଆମ ବୁଦ୍ଧି ତାଲା କେହି ଖୋଲି ପାରିବେ ନାହିଁ। ବରଂ ମାୟା ଏ ବୁଦ୍ଧି ତାଲାକୁ ବୁଦ୍ଧି ଘରର ତାଲା ପକେଇକି ରଖିଛି। କହୁଛି ନା ଚାବି ହଜି ଯାଇଛି। ଚାବି ହଜିନି, ଚାବି ହେଉଛି ଶ୍ରୀମତ, ବାବାଙ୍କ ମତ, ବାବାଙ୍କ ଜ୍ଞାନ। ସେଇ ଚାବି ଦ୍ୱାରା ଆମେ ବୁଦ୍ଧି ତାଲା ଖୋଲିଦେବା। ଆଉ ତାଲା ଖୋଲିଦେଲେ ସବୁ ବୁଦ୍ଧି ଆମର ନିର୍ମଳ, ଶାନ୍ତ, ସରଳ, ଭଗବାନଙ୍କର ପ୍ରଦତ୍ତ ଜ୍ଞାନ, ଆତ୍ମାର ସ୍ୱଧର୍ମ ସବୁ ଆପେ ଆପେ ବିକଶିତ ହେବ। ବାବା ସେ କଥା ବୁଝେଇ ଦେଉଛନ୍ତି। ଅପଘାତ କରିବା ଅର୍ଥ ସତ୍ୟାନାଶ ହେବା। ଅପଘାତ କ'ଣ? ନିଜକୁ ନିଜେ ମାରିବା ବା ଆତ୍ମାଘାତ କରିବା, ଆତ୍ମହତ୍ୟା କରିବା। ବାବା ଏଇ କଥାର ଗୂଢ଼ ରହସ୍ୟ ବୁଝେଇ ଦେଉଛନ୍ତି। ଆତ୍ମା ଅଜର ଅମର ଅବିନାଶୀ, ସିଏ ମରେନି। ଶରୀରକୁ ଆମେ ମାରି ଦଉଛେ, ଇଏ ଏକ ପ୍ରକାର ଆତ୍ମହତ୍ୟା। ପୁଣି ବଞ୍ଚି ଥାଇ ଥାଇ, ବଞ୍ଚିକି ରହିକି ବାବାଙ୍କ ଶ୍ରୀମତରେ ନ ଚାଲି ମାୟାର ମତରେ ଚାଲିଲେ ନିଜକୁ ନିଜେ ବି, ନିଜର ଜୀବନ, ନିଜର ପ୍ରାରବ୍ଧ, ପୁରୁଷାର୍ଥ ସବୁର ଆମେ ହତ୍ୟା କରୁଛେ। ତେଣୁ ସେ ହତ୍ୟା ଆମେ କରିବା ନାହିଁ। ନିଜକୁ ହତ୍ୟା କରିବା ବା ସ୍ୱଚିନ୍ତନ ଉପରେ କୁଠାରଘାତ କରିବା, ପରଚିନ୍ତନରେ ମସ୍ତ ରହି ସମୟ ନେବା, ଇଏ ସବୁ ହେଉଛି ସତ୍ୟାନାଶର ବାଟ। ତେଣୁ ସେ ପଥରେ ଆମେ ଯିବା ନାହିଁ। ସାଧାରଣତଃ ଲୋକମାନେ କ'ଣ କରନ୍ତି? ଗରିବକୁ ଦାନ ଦିଅନ୍ତି, ଧନୀ ଲୋକକୁ ଧନୀ ଲୋକ କିଏ ଦାନ ଦିଏ କି? ଯାହାର ଅଭାବ ଥାଏ ତାକୁ ଦାନ ଦିଆଯାଏ। ସୁନା, ରୂପା, ଟଙ୍କା ପଇସା, ଘର ଦ୍ୱାର ବିଭିନ୍ନ ପ୍ରକାରର ଦାନ ଦେଉଛନ୍ତି। କିନ୍ତୁ ଯେତେ ଦାନ ଦେଲେ ବି ବାବା ହେଉଛନ୍ତି ବେହଦ ଦାନ ଦେଉଛନ୍ତି। ସମସ୍ତଙ୍କର ସୀମା ରହିଛି ଦାନର, କିନ୍ତୁ ବାବା ଅସୀମ ଅସୀମ ଦାନ ଦେଉଛନ୍ତି। କଳନା କରିପାରିବାନି, କଳ୍ପନା କରିପାରିବାନି, ତାକୁ ଆମେ କାହା ଆଗରେ ପ୍ରକାଶ ବି କରିପାରିବାନି। ପ୍ରତି ମୁହୂର୍ତ୍ତରେ ଦାନ ଦେଇ ଚାଲିଛନ୍ତି। କ'ଣ ସେ ଦାନ ଦେଉଛନ୍ତି? ଆମର ଯାହା ଅଭାବ, ଯାହା ସ୍ଥୂଳ ଦୁନିଆରୁ ଆମେ ପାଇପାରୁନେ, ସେଇ ଦାନ ଆମେ ପାଉଛେ ବାବାଙ୍କ ଠାରୁ। ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଇଏ ତ ବଡ଼ ଅଭାବ। ୟା ଦ୍ୱାରା ହିଁ ସବୁଆଡ଼େ ହାହାକାର ମଚେଇଛନ୍ତି ସମସ୍ତେ, ଆକୁଳ ବିକଳ ହୋଇ ପ୍ରାର୍ଥନା କରି ଚାଲିଛନ୍ତି, ପ୍ରଭୁ ରକ୍ଷା କର, ରକ୍ଷା କର। ବର୍ତ୍ତମାନ ଆଉ ଖାଦ୍ୟପେୟ ବାସଗୃହର ପ୍ରାୟତଃ ଅଭାବ ନାହିଁ। ଅଭାବ ଅଛି ସୁଖ, ଶାନ୍ତି, ଆନନ୍ଦ, ସ୍ନେହ, ପ୍ରେମ, ପବିତ୍ରତାର ଅଭାବ। ତେଣୁ ସେଇଗୁଡ଼ିକୁ ବାବା ଦେଉଛନ୍ତି। ବାବା ଯାହା ଦେଉଛନ୍ତି, ଆମେ ଗରିବ ବୋଲି ଆମକୁ ଦଉଛନ୍ତି। ଆମେ କ'ଣ ଗରିବ? ଆମର ତ ଘର ଦ୍ୱାର କୋଠା ବାଡ଼ି ସବୁ ଅଛି, ତାହେଲେ ଆମେ ଗରିବ କ'ଣ? ଗରିବ ହେଉଛି ଆମ ମନରେ ଗରିବ, ଆମ ବୁଦ୍ଧିରେ ଗରିବ, ଆମ ସ୍ୱାସ୍ଥ୍ୟରେ ଗରିବ, ଆମ ବିଚାରଧାରାରେ ଗରିବ, ଆମ ସଂକଳ୍ପରେ ଗରିବ। ଆମର ଏସବୁ ପରିପୂର୍ଣ୍ଣ ହେଉଛି। ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ପ୍ରଦାନ କରି ଆମର ସବୁ ପ୍ରକାର ଅଭାବ ଅସୁବିଧା ବାବା ପୂର୍ଣ୍ଣ କରୁଛନ୍ତି। ବାବା କହୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କର ମୁହଁ ଦେଖ ତ, କେତେ ସୁନ୍ଦର ମୁହଁ, ହର୍ଷିତ ଚେହେରା। ହେଲେ କେମିତି ସେମାନଙ୍କର ମୁହଁ ଏତେ ସୁନ୍ଦର ହେଲା? ଏତେ ଆୟ ଅଳଙ୍କାରରେ ବିଭୂଷିତ, ଦି ମୁକୁଟ ଧାରୀ, ଗୋଟିଏ ରତ୍ନ ଖଚିତ ମୁକୁଟ, ଗୋଟେ ପଛରେ ଗୋଟେ ପୁରା ପବିତ୍ରତାର ମୁକୁଟ, ଗୋଟେ ଆଭା ମଣ୍ଡଳ କୁଆଡ଼ୁ ଆସିଲା? ସେ କଥାର ରହସ୍ୟ ବାବା ବୁଝାଉଛନ୍ତି। ଯେତେବେଳେ ଆମେ ବାବାଙ୍କ ମତରେ ଚାଲିବା, ବାବାଙ୍କୁ ସବୁବେଳେ ଯୋଗ କରିବା, ତାଙ୍କ ପ୍ରଦର୍ଶିତ ପଥରେ ଚାଲି ଦୈବୀ ଗୁଣ ଧାରଣ କରିବା, ଆମେ ବି ଦେବୀ ଦେବତା ହେବା। ପବିତ୍ର ରହିଲେ ହିଁ ଯୋଗ ଲାଗିବ। ତେଣୁ ଯୋଗ ପାଇଁ ପ୍ରଥମେ ପବିତ୍ର, ଖାନ ପାନ ସବୁ ଶୁଦ୍ଧ, ଚାଲିଚଳନ ବିଚାର ବିବେକ ସବୁ ଶୁଦ୍ଧ ରହି ଆମେ ଦେବୀ ଦେବତା ହେଲେ ଲକ୍ଷ୍ମୀ ନାରାୟଣଙ୍କ ପରି ସବୁବେଳେ ହର୍ଷିତ ଚେହେରା ରହିବ। ଏବେ ଆମ ପାଖରେ ଯାହା ରହିଲେ ବି ସାଧାରଣତଃ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ମାନେ ଜାଣିଗଲେଣି, ଦେଶ ଦୁନିଆ କଥା କହୁଛି, ସମସ୍ତଙ୍କର ମୁହଁ ଶୁଖିଲା, କେତେବେଳେ ଠୋ ଠୋ ହେଇକି ଗୋଟେ ଅଟହାସ୍ୟ କରିଦେଉଛନ୍ତି ତ ଅନ୍ୟ ସବୁ ସମୟରେ ମୁହଁ ଯେମିତି ହରେଇଲା ପରି କିଛି। ବାବା ସେଇ କଥା କହୁଛନ୍ତି, ତୁମର ହର୍ଷିତ ଚେହେରା ହେବା ପାଇଁ ପ୍ରଥମେ ତୁମକୁ ପବିତ୍ର ଜୀବନ ଯାପନ କରିବାକୁ ପଡ଼ିବ। ଶାନ୍ତି ପାଇଁ ଆଉ ସାଧୁ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ଆତ୍ମାର ସ୍ୱଧର୍ମ ଶାନ୍ତି, ଆତ୍ମାକୁ ଚିହ୍ନିଲେ, ପରମାତ୍ମାକୁ ଚିହ୍ନିଲେ, ଡ୍ରାମାର ରହସ୍ୟ ଜାଣିଲେ ଶାନ୍ତି ଆପେ ଆପେ ପାଖକୁ ଆସିବ। ବାବା କହୁଛନ୍ତି ଯେ ରାତ କି ରାହି ଥକ ମତ ଜାନା। ଆମେ ବର୍ତ୍ତମାନ ରାହି ପଥିକ, ଥକି ଯିବାକୁ ବାବା ମନା କରୁଛନ୍ତି। ବର୍ତ୍ତମାନ ଇଏ କାଳରାତ୍ରି ଚାଲିଛି, ଦୁଃଖ ରାତ୍ରି ଚାଲିଛି, କଳିଯୁଗ ଚାଲିଛି, କିନ୍ତୁ ଆମେ ସତ୍ୟ ପଥରେ ଚାଲି ସତ୍ୟ ଯୁଗକୁ ଯିବା ପାଇଁ, ଆମ ଲକ୍ଷ୍ୟସ୍ଥଳକୁ ଯିବା ପାଇଁ, ପରମ ଧାମକୁ ଯିବା ପାଇଁ, ପବିତ୍ର ହୋଇ ବାବାଙ୍କ ସାଥିରେ ଯିବା ପାଇଁ ବାଟ ଚାଲିଛି। ଥକିବାକୁ ବାବା ମନା କରୁଛନ୍ତି। ଥକିବାନି, ରୁକିବାନି, ରହିବାନି, ପଛକୁ ଚାହିଁବାନି, ସବୁବେଳେ ଲକ୍ଷ୍ୟ ପଥରେ ଆଗକୁ ଅନେଇ ଅନେଇ ଚାଲିବା। ଯଦି ଆମେ ଅକ୍ଳାନ୍ତ ଅହରହ ଚେଷ୍ଟା, ଅବିରତ ଚେଷ୍ଟା ଜାରି ରଖିବା, ଯେମିତି କଇଁଛ ଠେକୁଆ ଗପ ଦେଖିଥିଲେ ଆମେ ଶୁଣିଥିଲେ, ସେମିତି କଇଁଛ ପରି ଚାଲିବାକୁ ପଡ଼ିବ। କିନ୍ତୁ କଇଁଛ ତ ଧୀରେ ଧୀରେ ଚାଲୁଥିଲା, ବର୍ତ୍ତମାନ ଆଉ ଚାଲିବା ବେଳ ନାହିଁ, ଉଡ଼ିବା ବେଳ ବାବା କହୁଛନ୍ତି ଆସିଲାଣି। ତେଣୁ ଅନବରତ ପୁରୁଷାର୍ଥରେ ଆମେ ଆଗେଇବା, କେଉଁଠି ରେଷ୍ଟ ନେବାନି। ବାବା ସେଇ କଥା ବୁଝେଇ ଦେଉଛନ୍ତି। ଆମର ଦୃଷ୍ଟି ସବୁବେଳେ ସୁଦୃଷ୍ଟି ରହିବ, କୁଦୃଷ୍ଟି ରହିବନି। ଦୃଷ୍ଟି ଖରାପ ହେଲେ କୃତି ବୃତ୍ତି ସବୁ ଖରାପ ହେଇଯିବ। ତେଣୁ ସବୁ ସ୍ଥାନରେ ଆମର ଦୃଷ୍ଟି ପବିତ୍ର ରଖିବା, ସମସ୍ତଙ୍କର ବିଶେଷତା ଦେଖିବା। କାହାର ଅବଗୁଣ ଯଦି ଲକ୍ଷ୍ୟ କରିବା, ନିଜ ପାଖକୁ ସେ ଅବଗୁଣ ଆପେ ଆପେ ଆସିବ। ବାବା କହୁଛନ୍ତି ଭାରତବର୍ଷ ସୌଭାଗ୍ୟଶାଳୀ ଥିଲା 100%, ବର୍ତ୍ତମାନ 100% ଦୁର୍ଭାଗ୍ୟଶାଳୀ ଅଛି। ଭାରତ ଯେତେବେଳେ ଭାରତ ସଚଖଣ୍ଡ ଥିଲା, ପରିସ୍ଥାନ ଥିଲା, ସ୍ୱର୍ଗ ଥିଲା, ବହୁତ କମ୍ ଆତ୍ମା ଥିଲେ, ସମସ୍ତେ ପୁରା ପବିତ୍ରତମ ଆତ୍ମା, ସତୋପ୍ରଧାନ ଆତ୍ମା ଥିଲେ।
ତେଣୁ ସୌଭାଗ୍ୟ ଆପେ ଆପେ ଥିଲା। ବର୍ତ୍ତମାନ ସେଇମାନେ ମାୟାର ଅଧୀନ ହୋଇକି ତମ ପ୍ରଧାନ ହେଇଯାଇଛନ୍ତି, ତେଣୁ ଦୁର୍ଭାଗ୍ୟଶାଳୀ ଆତ୍ମା ହୋଇଛନ୍ତି। ବାବା ଆସିଛନ୍ତି, ବାବା ରାସ୍ତା ଦେଖାଉଛନ୍ତି, ସେ ସୌଭାଗ୍ୟ ପ୍ରଦାନ କରିବାକୁ ଆସିଛନ୍ତି। ଆମେ କେବଳ ନେଇ ଜାଣିଲେ ହେଲା, ତାଙ୍କୁ ଚିହ୍ନିଲେ ଆମେ ପାଇବା। ଆମର ଲକ୍ଷ୍ୟ ବା ଆମର ଦୃଷ୍ଟି ସବୁବେଳେ ବାବାଙ୍କ ତରଫକୁ ରହିବା ଦରକାର। ଏ ସ୍ଥୂଳ ଦୁନିଆକୁ ଯଦି ଆମେ ଲକ୍ଷ୍ୟ କରିବା, ବାବାଙ୍କ ଦିଗ ଲକ୍ଷ୍ୟରୁ ହଟେଇ ଦେବା ନୟନକୁ ବା ବିଚାରକୁ, ଭାବନାକୁ, ତାହେଲେ କିଛି ପାଇବାନି। ଆମର ମୁଖ୍ୟ ପୁରୁଷାର୍ଥ ହେଲା ବାବାଙ୍କ ଆଡ଼କୁ ଲକ୍ଷ୍ୟ କରି ଚାଲିବା। ବାବା କହୁଛନ୍ତି ମ୍ୟୁଜିୟମ କେତେ ହେଇଛି ଆମେ ଦେଖୁଛେ, ଆଶ୍ରମ ମାନଙ୍କରେ ବଡ଼ ବଡ଼ ମ୍ୟୁଜିୟମ ବଡ଼ ବଡ଼ ସହର ମାନଙ୍କରେ ହେଇଛି। ମ୍ୟୁଜିୟମରେ କ'ଣ ରହେ? ପୁରୁଣା ଜିନିଷ ସବୁ ରହେ। ଇ ଯେଉଁ ପାଠ, ଇ ଯେଉଁ ଜ୍ଞାନ, ବାବାଙ୍କର ଝାଡ଼ ହେଉ, କଳ୍ପବୃକ୍ଷ ହେଉ, ତ୍ରିମୂର୍ତ୍ତି, ଗୋଲା, ବିରାଟ ରୂପ, ଯାହା ସବୁ ମ୍ୟୁଜିୟମରେ ଚିତ୍ର ମାଧ୍ୟମରେ ବୁଝେଇ ଦିଆଯାଇଛି, ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର, ଇଏ ସବୁ ହେଉଛି ପୁରୁଣା କଥା, ଇଏ କିଛି ନୂଆ କଥା ନୁହେଁ। ଇଏ ସୃଷ୍ଟି ଅନବରତ ବୁଲୁଛି, ଆଦି ଅନ୍ତ ତାର ଅନାଦି ଅବିନାଶୀ ସୃଷ୍ଟି। ଏଇ କଥା 5000 ବର୍ଷ ତଳେ ଥିଲା, ଆମେ ଆସ୍ତେ ଆସ୍ତେ ଭୁଲି ଯାଇଛେ। ଲକ୍ଷ୍ମୀ ନାରାୟଣ 5000 ବର୍ଷ ତଳେ ଥିଲେ, ସତ୍ୟଯୁଗରେ ମହାରାଜା ମହାରାଣୀ ହୋଇଥିଲେ, ଆମେ ଭୁଲି ଯାଇଛେ। ଏଇ ପୁରୁଣା ଜ୍ଞାନକୁ ମ୍ୟୁଜିୟମ ମାଧ୍ୟମରେ ବୁଝେଇ ଦିଆଯାଉଛି। ସେ ମ୍ୟୁଜିୟମକୁ ଆମେ ଦେଖିବା, ଯେତେ ସବୁ ଫରେନର ଆସୁଛନ୍ତି ସେମାନଙ୍କୁ ବୁଝେଇବା। ସେମାନଙ୍କୁ ବୁଝେଇଲେ ସେମାନେ ଭଲ ଭାବେ ବୁଝିଗଲେ ସେମାନେ ପୁଣି ଅନ୍ୟମାନଙ୍କୁ ବୁଝେଇବେ। ବାବା ତ କହୁଛନ୍ତି ଗୋଟେ ପଟେ ବାବାଙ୍କର ଜ୍ଞାନ ଚର୍ଚ୍ଚା ଚାଲିଥିବ ବା ବାବାଙ୍କର ପରିଚୟ ଦେବା ଚାଲିଥିବ, ଅନ୍ୟପଟେ ମାରାମାରି ଚାଲିଥିବ ବା ବିନାଶ ଲୀଳା ଚାଲିଥିବ। ମାନେ ବାବାଙ୍କର ଜ୍ଞାନ ବା ବାବାଙ୍କର ପରିଚୟ ଶେଷ ପର୍ଯ୍ୟନ୍ତ ଚାଲିବ। ସେ କାମ କିଏ କରିବ? ଆମ ପରି ସେବାଧାରୀ ଆତ୍ମାମାନେ କରିବେ। ଫରେନ୍ କଥାକୁ ସମସ୍ତେ କ'ଣ ଫରେନ୍ ଯାଇପାରୁଛନ୍ତି? ତେଣୁ ବିଦେଶୀ ଲୋକ ଯେତେବେଳେ ଆସୁଛନ୍ତି ତାଙ୍କୁ ଏ ଜ୍ଞାନ ଦେଇ ପରଫେକ୍ଟ ଜ୍ଞାନୀ କରାଇବାକୁ ପଡ଼ିବ। ଏ ମ୍ୟୁଜିୟମ ମାଧ୍ୟମରେ ସବୁ ଜଣେଇବାକୁ ପଡ଼ିବ। ବାବା କହୁଛନ୍ତି ବର୍ତ୍ତମାନ ତ ହୋଲସେଲ ମରଣ ଚାଲିଛି, ଯୁଆଡ଼େ ଦେଖିବ ଅକାଳ ମୃତ୍ୟୁ, ଆକ୍ସିଡେଣ୍ଟାଲ ମୃତ୍ୟୁ, ରୋଗ ବୈରାଗରେ ଦୁଃଖ ପାଇକି ମୃତ୍ୟୁ, ଖାଲି ମୃତ୍ୟୁ ହିଁ ମୃତ୍ୟୁ, ମୃତ୍ୟୁର ଲୀଳା ଚାଲିଛି। ତେଣୁ ବର୍ତ୍ତମାନ ଯେହେତୁ ମୃତ୍ୟୁର ଲୀଳା ଚାଲିଛି, ଆମେ ସବୁବେଳେ ମୃତ୍ୟୁ ପ୍ରତି ଭୟ ନ କରି ମୃତ୍ୟୁ ଦଣ୍ଡ ପାଇବା ଠାରୁ ମୁକ୍ତି ପାଇବା ପାଇଁ ବାବାଙ୍କର ହାତ ଧରି ଚାଲିବା। ଆମେ ଦେଖୁଛେ ବ୍ରହ୍ମାକୁମାର ବ୍ରହ୍ମାକୁମାରୀମାନଙ୍କୁ କେତେ ସମ୍ମାନ ମିଳୁଛି। ଯେକୌଣସି ବଡ଼ ଲୋକ ଆସିଲେ ବି, ଯେତେ ବଡ଼ ଡିଗ୍ରୀଧାରୀ ଆସିଲେ ବି, ଆମେ ଆଖି ଆଖିରେ ଦେଖୁଛେ ବ୍ରହ୍ମାକୁମାର ଟିଚର ଭଉଣୀମାନଙ୍କୁ କେତେ ସମ୍ମାନ ଦେଉଛନ୍ତି। ସେଇ ସମ୍ମାନ ଏବେ ତ ପାଉଛନ୍ତି, ପୁଣି ପରବର୍ତ୍ତୀ ଅବସ୍ଥାରେ ବି ସମ୍ମାନର ଅଧିକାରୀ ହେବେ। ବିଶ୍ୱ ରାଜ୍ୟ ଭାଗ୍ୟବାନ ହୋଇ ଭଗବାନଙ୍କ ସାଥିରେ ରହି ଏବେ ଭାଗ୍ୟ ଅର୍ଜନ କରୁଛନ୍ତି, ପୁଣି ପରବର୍ତ୍ତୀ ଷ୍ଟେଜରେ ଭାଗ୍ୟ ରାଜ୍ୟ ଭାଗ୍ୟ ଅଧିକାରୀ ହେବେ। ତେଣୁ କେତେ ସୁନ୍ଦର ଜିନିଷ, ବର୍ତ୍ତମାନର ପ୍ରାପ୍ତି ପୁଣି ପରବର୍ତ୍ତୀ ଅବସ୍ଥାରେ ପ୍ରାପ୍ତି, ପ୍ରାପ୍ତି ହିଁ ପ୍ରାପ୍ତି। ଏ ଜୀବନକୁ ବାବାଙ୍କ ପାଖରେ ସମର୍ପଣ କରିଦେଲେ, ବାବାଙ୍କ ଜ୍ଞାନରେ ନିଜକୁ ମାର୍ଜିତ କରିଦେଲେ, ପରିମାର୍ଜନା କରିଦେଲେ ଆମ ଜୀବନ ସୁଧୁରିଯିବ, ଆମେ ଅସୁରରୁ ସୁର ହେଇଯିବା। ବାବା ଏଇ କଥା ବୁଝେଇ ଦେଉଛନ୍ତି। ବାବା କହୁଛନ୍ତି ଯେ ସବୁ କଥାରେ ଯିଏ ଫୁଲଷ୍ଟପ୍ ଲଗେଇବା ଜାଣିଗଲାଣି, ସେ ପ୍ରକୃତିର ଖେଳ ସମୟରେ ବି ଫୁଲଷ୍ଟପ୍ ଲଗେଇବ, ଦୁଃଖ ସମୟରେ ବି ଫୁଲଷ୍ଟପ୍ ଲଗେଇବ। ତେଣୁ ଫୁଲଷ୍ଟପ୍ ଷ୍ଟେଜ ଦ୍ୱାରା ପ୍ରକୃତିର ହଲଚଲକୁ ବି ସେ ବନ୍ଦ କରିପାରିବ। ଫୁଲଷ୍ଟପ୍ କ'ଣ? ଆମେ ଦୁଶ୍ଚିନ୍ତା କରି, କ'ଣ ଅନୁମାନ କରି, ବିଭିନ୍ନ କଥା ଚିନ୍ତାଗ୍ରସ୍ତ ହୋଇ ଆଗକୁ କ'ଣ ହେବ କିଛି ନ ଜାଣି, ନଈ ନ ଦେଖୁଣୁ ଲଙ୍ଗଳା ବୋଲି ଗୋଟିଏ କଥା ଅଛି।
ସେହିପରି ବିଭିନ୍ନ ଦୁଃଖ ଚିନ୍ତା କରି ଆମେ ହତାଶ ହେଇଯାଉଛେ, ଉଦାସ ହେଇଯାଉଛେ, ମନ ସୁସ୍ଥ ରହିପାରୁନି, ସୁଖ ଶାନ୍ତି ଆନନ୍ଦ ଭୋଗ କରିପାରୁନି, ସବୁ ଥାଇକି ବି ନିରାଶ ହେଉଛେ। ବାବା ସେଥିପାଇଁ କହିଛନ୍ତି, ଯିଏ ଫୁଲଷ୍ଟପ୍ ଲଗେଇବ ସବୁ କଥାରେ, ସେ ଆଉ ଏମିତି ପରିସ୍ଥିତିର ସାମ୍ନା କରିବ ନାହିଁ। ବାବା କହୁଛନ୍ତି, ପ୍ରକୃତି ଓ ପାଞ୍ଚ ବିକାର ଇଏ ବିକଟାଳ ରୂପ ହେଇକି ଆସିବେ। ଇଏ ସାଧାରଣ କଥା ନୁହେଁ। ୟାକୁ ସାମ୍ନା କରିବା ପାଇଁ ସେତିକି ସାହସ ଦରକାର, ସେତିକି ଶକ୍ତି ଦରକାର, ସେତିକି ଆତ୍ମବଳ ଦରକାର। ତେଣୁ ଆଜିଠାରୁ ତୁମେ ଅଭ୍ୟାସ କରି ଚାଲ। ସାକାରୀ, ଆକାରୀ, ନିରାକାରୀ, ଏ ଆତ୍ମାର ତିନୋଟି କଥାକୁ ଆମେ ଆତ୍ମା ରୂପରେ ଭାବିବା। ସାକାର ଦୁନିଆରେ ରହିଛେ, ସ୍ଥୂଳ ଦୁନିଆକୁ ଦେଖୁଛେ, ସ୍ଥୂଳ ଦୁନିଆରେ ରହିବା, ଏ ସ୍ଥୂଳ ଦୁନିଆରେ ବି ଚଳିବା। ପୁଣି ଫରିସ୍ତା ରୂପକୁ ଆମେ ମନେ ପକେଇବା। ଫରିସ୍ତା କ'ଣ? ଯାହାର ସଂସାର ସହିତ ରିସ୍ତା ନାହିଁ। ଫରିସ୍ତା ପରି ପରି ଆଚରଣ କରିବା, ସମସ୍ତଙ୍କର ମଙ୍ଗଳ କାମନା କରିବା, ମନ ସ୍ୱକଲ୍ୟାଣ ସହିତ ଅନ୍ୟର କଲ୍ୟାଣ ଚିନ୍ତା ସବୁବେଳେ କରିବା। ବାବା ଯେମିତି ରହମ ଦିଲ, ସମସ୍ତଙ୍କ ପାଇଁ ଦୟାବାନ, ସେହିପରି ଆମର ନିଜସ୍ୱ ଭାବ ସେହିପରି ଦୟାବାନ ନେଚର ହେବ, ସମସ୍ତଙ୍କ ପାଇଁ ଦୟା। ମୋତେ କିଏ କ'ଣ କରୁଛି ତା ଉପରେ ଗୁରୁତ୍ୱ ନ ଦେଇ ମୁଁ କାହାର କେତେ ସେବା କରିପାରିବି ତାରି ଉପରେ ଗୁରୁତ୍ୱ ଦେବା। ବାବା କହିଛନ୍ତି ସାକାରୀ, ଆକାରୀ, ନିରାକାର, ମାନେ ସ୍ୱୟଂ ପରମପିତା ପରମାତ୍ମା ବିନ୍ଦୁ ସ୍ୱରୂପ, ମୁଁ ଆତ୍ମା ବିନ୍ଦୁ ସ୍ୱରୂପ। ଏମିତି ସବୁବେଳେ ଚକ୍ରବତ ଏଇ ଜିନିଷଟାକୁ ଭାବନାରେ ରଖିବା। ଦୁନିଆରେ ଥିଲେ ବି ଭଗବାନଙ୍କ ସହିତ ସମ୍ପର୍କ, ପରି ଅବସ୍ଥାରେ ରହିଲେ ବା ଫରିସ୍ତା ରୂପରେ ରହିଲେ ବି ଭଗବାନଙ୍କ ଠାରୁ ଶକ୍ତି ଆଣି ସମସ୍ତଙ୍କୁ ଦେବା, ଆଉ ଭଗବାନଙ୍କ ସହିତ ଯୋଗ ଲଗେଇବା। ଏସବୁ ଯାହାର ଚିନ୍ତନ ମନ୍ଥନ ଚାଲିବ, ବିନ୍ଦୁ ଦେବ ସବୁ କ୍ଷେତ୍ରରେ, ଯେତେ ବଡ଼ ବିକଟାଳ ପରିସ୍ଥିତି ଆସୁ, ପାଞ୍ଚ ବିକାର ଯେତେ ଉତ୍ପାତ କରନ୍ତୁ, ନିଜେ ହଲଚଲକୁ ନ ଯାଇ ସ୍ଥିର ରହିପାରିବ। ବାବା ତାର ସହଜ ଉପାୟ ବତେଇଦେଲେ। ଦେଖିକି ନ ଦେଖିଲା ପରି ରହିବା, ଶୁଣିକି ନ ଶୁଣିଲା ପରି ରହିବା, ତାହା ହେଲେ ଯାହା ଘଟୁଛି ଦୁନିଆରେ ଆମକୁ ଏତେ ଆକ୍ରମଣ କରିବନି ବା ଆମେ ତା ଦ୍ୱାରା ଏତେ ପ୍ରଭାବିତ ହେବା ନାହିଁ। ନିର୍ବିଘ୍ନ ରାଜ୍ୟ ଅଧିକାରୀ ହେବା ପାଇଁ ଆମେ କେବେ ନିର୍ବିଘ୍ନ ରାଜ୍ୟ ଅଧିକାରୀ ହେବା? ସତ୍ୟ ଯୁଗରେ, ତ୍ରେତା ଯୁଗରେ। ଏଇ ସତ୍ୟ ତ୍ରେତୟା ଯୁଗରେ ନିର୍ବିଘ୍ନ ରାଜ୍ୟ ଅଧିକାରୀ ହେବା ପାଇଁ ବର୍ତ୍ତମାନଠୁ ଆମେ ନିର୍ବିଘ୍ନ ସେବାଧାରୀ ହେବା ଦରକାର। ଆମେ ଯଦି ସେବା କରିବା, ମୁଖରେ, ବଚନରେ, କର୍ମରେ, ଭାବନାରେ, ସବୁ ପ୍ରକାରର ସେବା ଯଦି ଆମେ କରିବା, ସ୍ଥୂଳ ସେବା କରିବା, ସୂକ୍ଷ୍ମ ସେବା କରିବା, ସେବାଧାରୀ ବଚ୍ଚାଙ୍କୁ ଭଗବାନ ବହୁତ ଆଦର କରନ୍ତି। ଆମେ ପ୍ରକୃତ ସେବା କରିବା ପୂର୍ବରୁ ତିନୋଟି ବିଷୟରେ ପକ୍କା ହେବା, ଜ୍ଞାନ, ଯୋଗ, ଧାରଣା। ଏଇ ତିନୋଟିରେ ପକ୍କା ହୋଇ ଆମେ ସେବା କଲେ ବର୍ତ୍ତମାନ ନିର୍ବିଘ୍ନ ସେବାଧାରୀ ହେବା, ଭବିଷ୍ୟତରେ ଆମର ପ୍ରାରବ୍ଧ ବଳରେ ପୁଣି ସତ୍ୟ ତ୍ରେତୟା ଯୁଗରେ ନିର୍ବିଘ୍ନ ରାଜ୍ୟ ଭାଗ୍ୟ ଅଧିକାରୀ ହେବା। ବାବା ତ ସବୁ ସହଜ ସରଳ ବାଟ ବତେଇ ଦେଉଛନ୍ତି, କେବଳ ଆମେ କେତେ ଦୂର ତାକୁ ଗ୍ରହଣ କରୁଛେ। ବାବାଙ୍କୁ କୋଟି କୋଟି ଧନ୍ୟବାଦ ଦେଇ ଆମେ ମୁରଲୀ ମହାବାକ୍ୟ ବାବାଙ୍କ ସମ୍ମୁଖରେ ବସି ଶୁଣୁଛେ ବୋଲି ଯଦି ଅନୁଭବ କରିବା, ମୋତେ ହିଁ ବାବା କହୁଛନ୍ତି, କ୍ଲାସ୍ ଚାଲିଛି, ଅନେକ ଛାତ୍ରଛାତ୍ରୀ ରହିଛନ୍ତି, କିନ୍ତୁ ଯାହା କହୁଛନ୍ତି ବାବା ମୋତେ ହିଁ କହୁଛନ୍ତି। ଏଇ ଭାବନାରେ ଯଦି ଆମେ ରହିବା, ତାହା ହେଲେ ମୁରଲୀ ଦ୍ୱାରା ଆମେ ନିଶ୍ଚିତ ଭାବରେ ପ୍ରଭାବିତ ହେବା, ମୁରଲୀ ଆମ ଉପରେ ନିଶ୍ଚୟ ପ୍ରଭାବ ପକେଇବ। ତେଣୁ ନିଜକୁ ବାବାଙ୍କର ସାମ୍ନାରେ ବସିଥିବା ପ୍ରଥମ ଛାତ୍ର ବୋଲି ନିଜେ ଆମେ ନିଶ୍ଚିତ ଭାବରେ ନିଜକୁ ମଣିବା। ଏଇ ଭାବନା ହିଁ ଆମକୁ ମୁରଲୀ ପ୍ରତି ଆକୃଷ୍ଟ କରାଉଛି, ମୁରଲୀ ଶୁଣିବା ପାଇଁ ସାହସ ଯୋଗାଉଛି, ମୁରଲୀ ଶୁଣିବା ପାଇଁ ଆଗ୍ରହ, ଉତ୍ସାହ, ଉନ୍ମାଦନା ମନରେ ସୃଷ୍ଟି କରାଉଛି। ବିନା ମୁରଲୀରେ ଖାଇବା ବି ଇଚ୍ଛା ହେଉନାହିଁ, କାରଣ ବାବା କହୁଛନ୍ତି ମୁରଲୀ ମହାବାକ୍ୟ ହେଉଛି ଆତ୍ମାର ଭୋଜନ। ତେଣୁ ଭୋଜନକୁ ସବୁବେଳେ, ବିନା ଭୋଜନରେ ତ କେହି ରହିପାରିବେନି, ଭୋଜନ ସମସ୍ତଙ୍କର ଦରକାର। ତେଣୁ ମୁରଲୀ ଭୋଜନକୁ ଆମେ ପ୍ରଥମେ ସାଦରେ ଗ୍ରହଣ କରିବା। ଓମ୍ ଶାନ୍ତି।